ଆଜି जो इंटर पार्टी ମହାନଦୀ ଟ୍ରିବ୍ୟୁନାଲକୁ ନେଇକରି କିମ୍ବା ମହାନଦୀର ବିବାଦକୁ ନେଇକରି ଯେଉଁ କମିଟିର କନଷ୍ଟିଟ୍ୟୁଟ୍ କରାହେଇଛି, ତାର ଦ୍ୱିତୀୟ ବୈଠକ ଥିଲା। ଟ୍ରିବ୍ୟୁନାଲ କନଷ୍ଟିଟ୍ୟୁଟ୍ କରାହେଇଥିଲା 2012 ମାର୍ଚ୍ଚ 2018। 7 ବର୍ଷ ଭିତରେ ଯେଉଁମାନଙ୍କୁ ଏକ୍ଜାମିନ୍ କରିବାର ଥିଲା, ଯେତେ ଜଣକୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ ସାକ୍ଷୀମାନଙ୍କର ଲିଷ୍ଟ ଦିଆହେଇଥିଲା, ସେ ଭିତରେ ଖାଲି ଗୋଟେ ମାତ୍ର ସାକ୍ଷୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଏକ୍ଜାମିନ୍ କରିପାରିଛି। ଦ୍ୱିତୀୟ କଥା ହେଉଛି, ଏଇ ବର୍ଷ 13 ମାର୍ଚ୍ଚରେ ଟ୍ରିବ୍ୟୁନାଲର ଅବଧିଟା ସରିବାକୁ ଯାଉଛି। 9 ମାସ ଧରିକରି ଟ୍ରିବ୍ୟୁନାଲରେ କୌଣସି ଚେୟାରମ୍ୟାନ ନଥିବା କାରଣରୁ କୌଣସି ଆଲୋଚନା ହେଇପାରିନଥିଲା, ଯୋଉଟାକୁ ନେଇକରି ଟ୍ରିବ୍ୟୁନାଲରେ ରିକ୍ୱେଷ୍ଟ ସରକାରକୁ, କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କରାହେଇଛି କି ଟ୍ରିବ୍ୟୁନାଲର ଅବଧିକୁ ଟିକେ ବଢ଼େଇବା ପାଇଁ। ରିକ୍ୱେଷ୍ଟ ବର୍ତ୍ତମାନ ଯୋଉ 9 ମାସର ଯଦି ସେ ଅବଧିକୁ ବଢ଼ାଯିବ ତ ନେଗୋସିଏସନ ଯୋଉଟା ଛତିଶଗଡ଼ ସରକାର ସାଙ୍ଗରେ ଚାଲିଛି, ସେଟା ଆଗକୁ ବଢ଼ିପାରିବ। ଆଜିର ମିଟିଂରେ ଆଡଭୋକେଟ ଜେନେରାଲ ଆସିକରି ସମସ୍ତକୁ ଯାହା ଯାହା ଘଟଣା ଘଟିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ସେ ବାବଦରେ ଆମକୁ ସମସ୍ତକୁ ସେ ଜଣାଇଛନ୍ତି ଏବଂ ଆଜି ନିଷ୍ପତ୍ତି ହେଇଛି କି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ବୋଲେ ସର୍ବଦଳୀୟ ଆସନ୍ତା 23 ତାରିଖରେ ମହାନଦୀ ବିଷୟକୁ ନେଇକରି ସର୍ବଦଳୀୟ ଆଲୋଚନା ହେବ, ଯୋଉ ଆଲୋଚନାକୁ ନେଇକରି ଆମେ ଛତିଶଗଡ଼ ସରକାର ସାଙ୍ଗରେ ୟାକୁ ଆଗକୁ ଆଲୋଚନା କରିବା ପାଇଁ ଯିବୁ ଏବଂ ସେଥିରେ ଯେଉଁମାନେ ମହାନଦୀ ପ୍ରସଙ୍ଗକୁ ନେଇକରି ଆଗରେ ବି ଆନ୍ଦୋଳନ କରୁଥିଲେ, ତାଙ୍କ ସାଙ୍ଗରେ ବି 23 ତାରିଖରେ ଆମେ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯେଉଁମାନେ ଅନ୍ୟ ମାନେ ଯେଉଁମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ଆମେ 30, 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ଆମେ ସମୟ ତାଙ୍କୁ ଆଜି ମାଗିବୁ ଏବଂ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ। ଯେହେତୁ ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି, ତା ପୂର୍ବରୁ ଯେଉଁ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର, ତାକୁ ଆମେ ଆଗକୁ ବଢ଼ାଇବୁ। ଧନ୍ୟବାଦ।